ଯାହା ହେଉଥିଲା ଚର୍ଚ୍ଚା ହେଲା ସତ ସାବ୍ୟସ୍ତ। ଏଥର ବ୍ରହ୍ମାସ୍ତ୍ର ଧରି ଆସୁଛନ୍ତି ବିଜୟ, ଶତ୍ରୁ ହେବେ ବିନାଶ। ବିଜୟ କରିଦେଲେ ବଡ଼ ଗେମ୍, ରାଜ୍ୟବାସୀଙ୍କୁ ମିଳିଲା ସତର୍କ ଘଣ୍ଟି। କଣ ସେହି ସତର୍କବାଣୀ? ରାଜ୍ୟର ବଡ଼ ନେତାଙ୍କ ମଧ୍ୟରେ ପଶିଲା ଛନକା। ରାଜ୍ୟ ରାଜନୀତିରେ ବଦଳିବ ପାଣିପାଗ। ତାଙ୍କ ଜୁଡୁବୁଡୁ ରାଜନୀତିର ପାଣିକୁ ସଫା କରି ମୁଣ୍ଡ ବୁଲା ଶେଉଳକୁ ଧରିଛନ୍ତି ବିଜୟ। କିଏ କରୁଛି ଗୋଳମାଳିଆ ରାଜନୀତିର ଅଙ୍କକୁ, ତାହା ଜାଣି ସାରିଲେଣି ବିଜୟ। ଏଥର ସଫା ହେବେ ନେତା ଓ ସଫା ହେବ ଗୋଳିଆ ରାଜନୀତି। ନେତା ହେବେ ସାବାଡ। ବ୍ରହ୍ମାସ୍ତ୍ର ଧରି ଆସୁଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ହୋଇସାରିଲାଣି ବଡ଼ ରଣନୀତି ଏବଂ ଓଡ଼ିଶା ରାଜନୀତିର ହେବ ନୂଆ ସମୀକରଣ। ହଁ ଆଜ୍ଞା, ରାଜ୍ୟ ରାଜନୀତିରେ ଚହଳ ପଡ଼ିଛି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ନେଇ। ସେ ବିଜେଡିକୁ ପୁଣି ଅଣ୍ଟା ସଳଖ କରି ଛିଡ଼ା କରିବାକୁ ଦଳ ବଳ ଘେନି ଫେରିବାକୁ ନେଇ ଯେତିକି ଚର୍ଚ୍ଚା, ସେତିକି ତାଙ୍କ ପ୍ରତ୍ୟାବର୍ତ୍ତନ ହେଲେ କିଛି ନେତାଙ୍କ ମଧ୍ୟରେ ମନରେ ମଧ୍ୟ ପଶିଲାଣି ଛନକା। ତେବେ ଅନ୍ୟପଟେ ଶାସକ ବିଜେପି ଓ ବିରୋଧୀ କଂଗ୍ରେସ ମଧ୍ୟ ଭୟରେ ଥରହର ହେଉଥିବା ଦେଖିବାକୁ ମିଳିଲାଣି। କାରଣ ବିଜୟଙ୍କ ନେତୃତ୍ୱ ଆଗରେ ବଡ଼ ବଡ଼ ନେତାଙ୍କ ବଢିଲାଣି ଭୟ। ଅଲୋଡ଼ା ହୋଇପଡ଼ିଥିଲେ ବଡ଼ଚଣାର ଅମର ଶତପଥୀ। ବିଜୟଙ୍କୁ ନେଇ ରାଜ୍ୟ ରାଜନୀତିରେ ଆଲୋଚନା ହେବା ପରେ ବିଜୟଙ୍କୁ ଅମର ଲୋଡୁଛନ୍ତି ବୋଲି ଚର୍ଚ୍ଚା ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ବିଜୟ ଦେଇଦେଲେ ସତର୍କ ଘଣ୍ଟି, ରାଜ୍ୟ ରାଜନୀତିରେ ପଡ଼ିଲା ଚହଳ। କଣ ସେହି ସତର୍କ ଘଣ୍ଟି, ଯାହାକି ରାଜ୍ୟବାସୀଙ୍କ ମନରେ ଚର୍ଚ୍ଚା ଲାଗିଛି? ବିଜୟ କହିଛନ୍ତି, 2026 ହେବ ରାଜ୍ୟବାସୀଙ୍କ ପାଇଁ ସତର୍କ ଘଣ୍ଟି। ଆଗାମୀ ବର୍ଷ କିମ୍ବା 6 ମାସ ହେବ ଚର୍ଚ୍ଚାର ବର୍ଷ, ଯାହା ବିଜୟଙ୍କ ଦ୍ୱାରା ଲେଖା ହେବ ବୋଲି ଚର୍ଚ୍ଚା ହେଉଛି। ତେବେ 2026 ରାଜ୍ୟବାସୀଙ୍କୁ କିଛି ବଡ଼ ନିଷ୍ପତ୍ତି ନେବାକୁ ପରୋକ୍ଷରେ କହିଥାଇ ପାରନ୍ତି ବୋଲି ଶୁଣାଯାଉଛି। ସେ ଯାହା ବି ହେଉ, କଣ ସେହି ସତର୍କ ଘଣ୍ଟି, ତାହା ଜାଣିବା ପାଇଁ ସମସ୍ତଙ୍କ ମନରେ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ତେବେ ବିଜୁ ଜନତା ଦଳର ଜଣେ ପୁରୁଖା ନେତା ତଥା ବିଚକ୍ଷଣ ବିଜୟ ମହାପାତ୍ରଙ୍କ ସତର୍କବାଣୀ କେତେ ସତ ସାବ୍ୟସ୍ତ ହେଉଛି ଓ କଣ ହୋଇପାରେ 2026ର ବଡ଼ ହଲଚଲ, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।